ବର୍ଡର ଗାଭାସ୍କର ଟ୍ରଫିରେ ହାରିଯିବ ଟିମ୍ ଇଣ୍ଡିଆ, ବଢ଼ୁଛି ସନ୍ଦେହ। ଟିମ୍ ଇଣ୍ଡିଆକୁ ହରାଇ ପ୍ରତିଶୋଧ ନେବା ପାଇଁ ରେଡି ରହିଛି ଅଷ୍ଟ୍ରେଲିଆ ଟିମ୍। ଏହି ପାଞ୍ଚଟି ବଡ଼ କାରଣ ପାଇଁ ଅଷ୍ଟ୍ରେଲିଆ ଆଗରେ ଅସୁବିଧାରେ ପଡ଼ିପାରେ ଟିମ୍ ଇଣ୍ଡିଆ। ରୋହିତ ଶର୍ମା, ବିରାଟ କୋହଲିଙ୍କ ଖରାପ ଫର୍ମ ଭାରତକୁ ପକାଇପାରେ ବିପଦରେ। ଦର୍ଶକ ବନ୍ଧୁ, ଆଉ 2 ଦିନ ପରେ ଆରମ୍ଭ ହେବା ପାଇଁ ଯାଉଛି ଅଷ୍ଟ୍ରେଲିଆ ଆଉ ଟିମ୍ ଇଣ୍ଡିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି, ଯେଉଁ ଟ୍ରଫିକୁ ଜିତି ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ଏହି ରାସ୍ତା ଟିମ୍ ଇଣ୍ଡିଆକୁ ସେତେ ସହଜ ହେବ ନାହିଁ, କାରଣ ଅଷ୍ଟ୍ରେଲିଆ ଯିବା ରାସ୍ତାରେ ଏବେ କଣ୍ଟା ବିଛେଇ ହୋଇପଡ଼ିଛି। ତେବେ ଟିମ୍ ଇଣ୍ଡିଆ ଏହି ଛଅଟି କାରଣ ପାଇଁ ସବୁଠାରୁ ଅଧିକ ବିପଦର ସାମ୍ନା କରିପାରେ ବୋଲି ଜଣାପଡ଼ିଛି। ଆଉ ବିରାଟ କୋହଲିଙ୍କ ସହ ରୋହିତ ଶର୍ମାଙ୍କ ଖରାପ ଫର୍ମ ପ୍ରଥମରେ ରହିଛି, କାରଣ ବିରାଟ କୋହଲି ଓ ରୋହିତ ଶର୍ମା ସବୁଠାରୁ ବଡ଼ ଖେଳାଳି, କିନ୍ତୁ ଉଭୟଙ୍କର ଖରାପ ଫର୍ମ ଏବେ ଭାରତକୁ ଚିନ୍ତାରେ ପକାଇଛି। ଶେଷ 10ଟି ଇନିଂସରେ କୋହଲି ଗୋଟିଏ ଅର୍ଦ୍ଧଶତକ ସହ ମାତ୍ର 192 ରନ୍ କରିଛନ୍ତି, ଆଉ ରୋହିତ ଶର୍ମା କରିଛନ୍ତି ମାତ୍ର 133 ରନ୍। ତେବେ ବିରାଟ କୋହଲିଙ୍କ ପ୍ରଦର୍ଶନ ଅଷ୍ଟ୍ରେଲିଆରେ ଭଲ ଥିବାରୁ ପ୍ରଶଂସକମାନେ ତାଙ୍କୁ ନେଇ ଆଶା ରଖିଛନ୍ତି। ତେବେ ଦ୍ୱିତୀୟରେ ରହିଛି ମହମ୍ମଦ ସାମିଙ୍କ ଅନୁପସ୍ଥିତି, କାରଣ ମହମ୍ମଦ ସାମି ଅଷ୍ଟ୍ରେଲିଆରେ ଭାରତର ବୋଲିଂ ଟ୍ରମ୍ପ କାର୍ଡ଼ ହେବେ ବୋଲି ଆଲୋଚନା ଚାଲିଥିଲା, କିନ୍ତୁ ତାଙ୍କର ଆଘାତ ସମସ୍ୟା ଇଣ୍ଡିଆକୁ ଚିନ୍ତାରେ ପକାଇଛି। ତେବେ ସେ ଫିଟ୍ ଥିବାରୁ ଅଧାରୁ ଟିମ୍ ସହ ଯୋଗ ଦେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ନ୍ୟୁଜିଲାଣ୍ଡ ନିକଟରୁ ପରାଜୟ ବରଣ କରି ଟିମ୍ ଇଣ୍ଡିଆର ମନୋବଳ ଏବେ ଭାଙ୍ଗି ଯାଇଛି, ଯାହା ହେଉଛି ତୃତୀୟ କାରଣ। ଆଉ ଏହାର ପ୍ରଭାବ ଅଷ୍ଟ୍ରେଲିଆ ସିରିଜ୍ ଉପରେ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ଚତୁର୍ଥ କାରଣ ହେଉଛି ଡବ୍ଲ୍ୟୁଟିସିର ଚାପ, କାରଣ ନ୍ୟୁଜିଲାଣ୍ଡ ନିକଟରୁ ସିରିଜ୍ ହାରିବା ପରେ ୱାର୍ଲଡ ଟେଷ୍ଟ ସିରିଜ୍ ଫାଇନାଲରେ ପ୍ରବେଶ କରିବା ପାଇଁ ଭାରତକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଏହି ସିରିଜ୍ରେ ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ରେ ଇଣ୍ଡିଆକୁ ଜିତିବା ପାଇଁ ପଡ଼ିବ। ଆଉ ସେହି ଚାପ ହିଁ ଟିମ୍ ଇଣ୍ଡିଆକୁ କୁଆଡ଼େ ହରାଇବା ପାଇଁ ଯଥେଷ୍ଟ ବୋଲି ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ତେବେ ପଞ୍ଚମ କାରଣ ରହିଛି ଆହତ ସମସ୍ୟା, କାରଣ ଅଷ୍ଟ୍ରେଲିଆରେ ପାଦ ଦେଉ ଦେଉ ଟିମ୍ ଇଣ୍ଡିଆର ଜଣେ ପରେ ଜଣେ ଖେଳାଳି ଆହତ ହୋଇଛନ୍ତି। ଶୁଭମନ ଗିଲ୍, ସରଫରାଜ ଖାନ, ଲୋକେଶ ରାହୁଲ ଆହତ ହୋଇଛନ୍ତି। ତେବେ ଭାରତୀୟ ଖେଳାଳିମାନେ କୌଣସି ଅଭ୍ୟାସ ମ୍ୟାଚ୍ ଖେଳି ନଥିବାରୁ ଏହା ମଧ୍ୟ ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି। ତେବେ 22 ତାରିଖରେ ଖେଳ ଆରମ୍ଭ ହୋଇଯିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।